ତ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ହୋମଗାର୍ଡ଼ ତରଫରୁ ଚାରିଟି ଜିଲ୍ଲା ପାଇଁ ପୁଣି ନୂଆ ନୋଟିସ୍ ଆସିଛି। ଏହି ନୋଟିସ୍ରେ କ'ଣ ଉଲ୍ଲେଖ ଅଛି, ତାହା ମୁଁ ଭିଡ଼ିଓରେ ଆଗକୁ କହିବି। ତ ସର୍ବପ୍ରଥମେ ଜାଣି ନିଅନ୍ତୁ, ଓଡ଼ିଶା ହୋମଗାର୍ଡ଼ର ଫିଜିକାଲ୍ ବି ଷ୍ଟାର୍ଟ ହୋଇଯାଇଛି ଏବଂ ଯେଉଁମାନେ ଫିଜିକାଲ୍ ଦେବା ପାଇଁ ଯାଉଛ, ତାଙ୍କ ପାଇଁ ଗୋଟେ ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିଛି। ସେହି ଭିଡ଼ିଓରେ ଆପଣଙ୍କୁ କ'ଣ ଡକୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ ଏବଂ ଫିଜିକାଲରେ କ'ଣ ଆପଣଙ୍କୁ ଟେଷ୍ଟ କରାଇବେ, ଆପଣଙ୍କ ରିଟିନ୍ ଟେଷ୍ଟ କ'ଣ ଅଛି, ଆପଣଙ୍କ ଫିଜିକାଲ୍ ହାଇଟ୍ କେତେ ଅଛି, ଆପଣଙ୍କ ୱେଟ୍ କେତେ ଅଛି, ଯାହା ମୁଁ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଦେଇଛି। ଆପଣ ପ୍ରଥମେ ସେହି ଭିଡ଼ିଓକୁ ଦେଖିନିଅ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ଏବଂ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ କରି ଆସିଛ, ତ ସେମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ବି ଗୋଟେ ସବସ୍କ୍ରାଇବ୍ କରିଦିଅ। ତ ମୁଁ କାର୍ତ୍ତିକ ସ୍ୱାଗତ କରୁଛି ମୋ ଡିଫେନ୍ସ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆମେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇ ନୋଟିସରେ ଅଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ଆସିଛି ହୋମଗାର୍ଡ଼ ତରଫରୁ। ଏଟା 21/3/2025ରେ ଇସ୍ୟୁ ହେଇଛି ଏବଂ ସବୁ ଦେଖନ୍ତୁ, "Process to fill up vacancy of home guard in Jagatsinghpur district" ହେଲା। ଜଗତସିଂହପୁର ଡିଷ୍ଟ୍ରିକ୍ଟର ଯେଉଁମାନେ ବିଲଙ୍ଗ କରୁଛନ୍ତି, ତ ତାଙ୍କ ପାଇଁ ଭ୍ୟାକେନ୍ସି ଆସିଯାଇଛି ହୋମଗାର୍ଡ଼ ତରଫରୁ। ଏବଂ ଏଟା ଆପଣଙ୍କୁ 25/3/2025ରୁ 13/4/2025 ଯାଏଁ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କ ନିକଟତମ ଯେଉଁ ପୋଲିସ ଷ୍ଟେସନ ଅଛି, ସେହି ପୋଲିସ ଷ୍ଟେସନକୁ ଯାଇକି ଆପଣ ଫର୍ମ ଫିଲ୍ଅପ୍ କରିଦେବେ। ତ ନେକ୍ସଟ ଭ୍ୟାକେନ୍ସି କେଉଁ ଡିଷ୍ଟ୍ରିକ୍ଟ ପାଇଁ ଅଛି ଦେଖନ୍ତୁ। ତ ଅନ୍ୟ ଭ୍ୟାକେନ୍ସି ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଆସିଛି ଏଇଟା। ଜିଲ୍ଲା ଗୃହ ରକ୍ଷା କାର୍ଯ୍ୟାଳୟ କୋରାପୁଟ ପାଇଁ ଏଇଟା 20/3/2025ରେ ଏଇଟା ଇସ୍ୟୁ ହେଇଛି ଏବଂ ଏଥିରେ ଆପଣ 10/4/2025 ଠାରୁ 25/4/2025 ଯାଏଁ ଆପଣ ଏଥିରେ ଫର୍ମ ଆବେଦନ କରିପାରିବେ। ଏବଂ ଭ୍ୟାକେନ୍ସି କେତେ କ'ଣ ଅଛି ଦେଖିନିଅ। ମହିଳା ଏବଂ ପୁରୁଷ ପାଇଁ ଭ୍ୟାକେନ୍ସି ରହିଛି, ଦେଖିନିଅ। ଏଇଟା କୋରାପୁଟ ଟାଉନ ଥାନା ପାଇଁ ଅଛି ନଅଟା ପୁରୁଷ ପାଇଁ ଏବଂ ମହିଳା ପାଇଁ ଏଥିରେ 0 ଅଛି। ଜୟପୁର ଟାଉନ ଥାନା ପାଇଁ 10ଟି ପୁରୁଷ ଏବଂ ଦୁଇଟି ମହିଳା। ସୁନାବେଡ଼ା ଥାନା ପାଇଁ ପାଞ୍ଚଟି ପୁରୁଷ, ଦୁଇଟି ମହିଳା। ବା ଦାମନଯୋଡ଼ି ଥାନା ଦୁଇଟି ପୁରୁଷ, ମହିଳା ପାଇଁ ଶୂନଟି ଅଛି। ବେରିଗୁମା ଥାନା ପାଇଁ ତିନିଟି ପୁରୁଷ ଅଛି। ବୈପାରିଗୁଡ଼ା ଥାନା ପାଇଁ ମହିଳା ପାଇଁ ଗୋଟେ ଭ୍ୟାକେନ୍ସି ଅଛି ଏବଂ ବି ସିଂହପୁର ଥାନା ପାଇଁ କୌଣସି ଭ୍ୟାକେନ୍ସି ନାହିଁ। ବନ୍ଧୁଗାଁ ଥାନା ପାଇଁ ଗୋଟେ ଭ୍ୟାକେନ୍ସି ଅଛି। ଦଶମନ୍ତପୁର ଥାନା ପାଇଁ ଗୋଟେ ଭ୍ୟାକେନ୍ସି ପୁରୁଷ ପାଇଁ ଅଛି ଏବଂ ଜୟପୁର ଦଶରଥ ସଦର ଥାନା ପାଇଁ ଗୋଟେ ଭ୍ୟାକେନ୍ସି ଅଛି, ହେଲା। ଏବଂ ଅନ୍ୟ ଭ୍ୟାକେନ୍ସି ଅଛି ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ, ହେଲା। ଯେଉଁମାନେ ମାଲକାନଗିରିରୁ ବିଲଙ୍ଗ କରୁଛନ୍ତି, ତ ତାଙ୍କ ପାଇଁ ବି ଭ୍ୟାକେନ୍ସି ଓଡ଼ିଶା ହୋମଗାର୍ଡ଼ ତରଫରୁ ଆସିଯାଇଛି। ଏଇଟା 13/3/2025ରେ ଆପଣଙ୍କୁ ନୋଟିସ୍ ଆସିଯାଇଥିଲା ଏବଂ ଏଥିରେ ଆପଣ ଦେଖନ୍ତୁ, 15/3/2025ରୁ ଆପଣ 6/4/2025 ଯାଏଁ ଏଥିରେ ଆପଣ ଫର୍ମ ଆବେଦନ କରିପାରିବେ। ତ ଦେଖନ୍ତୁ, ମାଲକାନଗିରିରୁ ଯେଉଁମାନେ ମୋତେ କମେଣ୍ଟ କରୁଥିଲେ କି ଆମ ଡିଷ୍ଟ୍ରିକ୍ଟ ପାଇଁ କେବେ ଆସିବ, ତ ତାଙ୍କ ପାଇଁ ଏଇଟା ନୋଟିସଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସବୁ ନୋଟିସ୍ ଗୁଡ଼ାକ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହ ଏଯାଏଁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ତ ନେକ୍ସଟ ଭ୍ୟାକେନ୍ସି କେଉଁ ଡିଷ୍ଟ୍ରିକ୍ଟ ପାଇଁ ଅଛି ଦେଖନ୍ତୁ। ଏବଂ ଅନ୍ୟ ଡିଷ୍ଟ୍ରିକ୍ଟ ହେଉଛି ଏଇଟା ଯାଜପୁର ପାଇଁ, ହେଲା। ଯାଜପୁର ପାଇଁ ଏଥିରେ ଆପଣଙ୍କୁ 21/3/2025ରେ ଏଇଟା ନୋଟିସ୍ ଆସିଥିଲା, ଯେଉଁଥିରେ କି ଆପଣ 22/3/2025ରୁ 21/4/2025 ଯାଏଁ ଏଥିରେ ଆପଣ ଫର୍ମ ଆବେଦନ କରିପାରିବେ। ତ ଏଥିରେ ଯୋଗ୍ୟତା ଦେଖନ୍ତୁ କ'ଣ ସବୁ ଦେଇଛି ମେନସନ୍, ସେମ୍ ଅଛି ସମସ୍ତଙ୍କ ସବୁ ଡିପାର୍ଟମେଣ୍ଟ ପାଇଁ ଏଇଟା। ଆବେଦନକାରୀ ଯାଜପୁର ଜିଲ୍ଲା ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦନକାରୀ ଅତି କମରେ ପଞ୍ଚମ ଶ୍ରେଣୀ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିବା କଥା। ଓଡ଼ିଆ ଭାଷା ପଢ଼ି ଲେଖି ଏବଂ କହିପାରୁଥିବା କଥା। ସୁସ୍ଥ ଭଲ ଶରୀର ଏବଂ ଶରୀର ଦୁର୍ବଳତା ମୁକ୍ତ ହୋଇଥିବା ଆବଶ୍ୟକ। ବୟସ ଏଥିରେ ଦେଖନ୍ତୁ, 1/1/2025 ସୁଦ୍ଧା ଆପଣଙ୍କୁ 20 ବର୍ଷ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବେ, ହେଲା। ଚରିତ୍ର ଭଲ ହେବା ଉଚିତ ଏବଂ ତାଙ୍କର ବିରୁଦ୍ଧରେ କୌଣସି ଅପରାଧ ମାମଲା ବିଚାରାଧୀନ ନଥିବା, ଆପଣଙ୍କ ନାଁରେ କିଛି ଏଫଆଇଆର୍ ନଥିବା କଥା, ହେଲା। ଏବଂ ଆପଣଙ୍କ ସବୁ ପ୍ରମାଣପତ୍ର କ'ଣ ଅଛି ଦେଖିନିଅନ୍ତୁ। ଏହି ପ୍ରମାଣପତ୍ର ଥିଲେ ଯାଇ ଆପଣ ଆବେଦନ କରିପାରିବେ। ଆବାସିକ ପ୍ରମାଣପତ୍ର, ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଚାରି ଗୋଟି ପାସପୋର୍ଟ ଆକାରର ଫଟୋ, ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର, ପରିଚୟ ପ୍ରମାଣପତ୍ର ସ୍ୱରୂପ ଆଧାର କାର୍ଡ଼ କିମ୍ବା ଭୋଟର ଆଇଡି, ଯୋଗାଯୋଗ ନିମନ୍ତେ ଆପଣଙ୍କର ମୋବାଇଲ ନମ୍ବର ଥିବା ଆବଶ୍ୟକ। ତ ଏହି ଡକୁମେଣ୍ଟସ୍ ଗୁଡ଼ାକ ଯେଉଁ ମୁଁ ଡିଷ୍ଟ୍ରିକ୍ଟ କହିଲି ଯେତେ ବି, ତ ସମାନ ସବୁ ଡିଷ୍ଟ୍ରିକ୍ଟ ପାଇଁ ଏଗୁଡ଼ାକ ଡକୁମେଣ୍ଟସ୍ ଥିବା ନିହାତି ଜରୁରୀ, ହେଲା। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ବି ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହ, ତ ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଅ। ମୁଁ ଏଇ ପିଡିଏଫ୍ ଗୁଡ଼ାକ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତ ରହିଲି, ଜୟ ହିନ୍ଦ, ଧନ୍ୟବାଦ।